ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ନଗର ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାଲେଶ୍ୱର ବିଭାଗ କାର୍ଯ୍ୟକାରିଣୀ ସଦସ୍ୟ ବିକାଶ ସାହୁ ଯୋଗ ଦେଇଥିଲେ। ପୂର୍ବବର୍ଷର କାର୍ଯ୍ୟକାରିଣୀ ସମିତିକୁ ଭଙ୍ଗ କରି ନୂତନ କାର୍ଯ୍ୟକାରିଣୀ ସମିତି ଏବିଭିପିର ଭଦ୍ରକ ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ ଘୋଷଣା କରିଥିଲେ। ନୂତନ ନଗର ସଭାପତି ରୂପେ ବିଶ୍ୱମୋହନ ଜେନା ଓ ନଗର ସମ୍ପାଦକ ରୂପେ ପ୍ରକାଶ ମହାରଣା ଦାୟିତ୍ୱ ଗ୍ରହଣ କରିଛନ୍ତି। ସମ୍ମିଳନୀରେ ଜିଲ୍ଲା ସଂଯୋଜକ ବଦ୍ରିମୋହନ ରାଉତ ଉପସ୍ଥିତ ରହି ସଂଗଠନର ଗତିବିଧି ଉପରେ ଆଲୋଚନା କରିଥିଲେ। ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ସାର୍ଥକ ନାୟକ, ବିକ୍ରମ ସାହୁ, ବିଳାସ ନାୟକ, ତପନ ସାହୁ, ଆଲୋକ କୁମାର ନାୟକ, ପ୍ରୀତିପ୍ରଜ୍ଞା ଜେନା, ରୁଦ୍ରନାରାୟଣ ସାହୁ, ବିନ୍ଦୁସାଗର ଓଝା, ବର୍ଷା ସେନାପତି ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ମମତା ପାତ୍ରଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।